ଯା ଯା, ଶୀଘ୍ର ଖାଇ ପିଇ ରେଡି ହ। ସେ ବିଦେଶରୁ ବାବୁ ଆସୁଛନ୍ତି, ସୁଟିଂ ହବ, କ୍ୟାସେଟ ମାର୍କେଟକୁ ଛାଡ଼ିଦେବେ, ଭଲ ଦି ପଇସା ମିଳିବ, ଯା।
ଟଙ୍କା ପାଇଁ ତମେ ତମ ସ୍ତ୍ରୀକୁ ବି ବିକ୍ରି କରିଦବ? ମୁଁ ଗରିବ ଘର ଝିଅ। ଗରିବ ଘର ଝିଅ ହେଲେ ବି ମୋର ଇଜ୍ଜତ ଅଛି। ହେଲେ ଇଜ୍ଜତର ମାନେ କଣ ସେଇଟା ତମେ ଜାଣିନ, କାହିଁକି ନା ସମ୍ପର୍କର ମାନେ ହଉଛି ତମ ପାଇଁ ଟାଇମ ପାସ୍।
ଆରେ, ଟାଇମ ପାସ୍! ମୋ ଦରକାର ବଦଲା ତୋ ଠାରୁ, ତୋ ପରିବାର ଠାରୁ। ମୋ ଘରେ ସୁନା ଅଣ୍ଡା ଦିଆ କୁକୁଡ଼ା ଅଛି, ମୁଁ ଜାଣିପାରିଲିନି?
ଜାଣିଥାନ୍ତ କେମିତି? ତମେ ତ ଗୋଟେ ସାଉଁଟା ପିଲା।
ସାଉଁଟା ପିଲା?
ତମ ମା ତମକୁ ଧର୍ଷିତା ହେଇ ଜନ୍ମ କରିଦେଲା, ନହେଲେ ତମେ ଆଜି ଏମିତି ଅମଣିଷ ହେଇ ଯାଇନଥାନ୍ତ।
ତୁ ଜାଣିଲୁ ମୋ ମା ମତେ ଧର୍ଷିତା କରି ଜନ୍ମ କରିଥିଲା, ତୁ ଜାଣିଲୁ? ହେଁ? ମତେ ବୟସ ତୋର ବଡ଼ କି? ମତେ ବୟସ ବେଶୀ ପରା।
ନାଇଁ, ମୋର ଭୁଲ ହେଇଯାଇଛି।
କହିଲା ମୋ ମା ଧର୍ଷିତା ହେଇ ମତେ ଜନ୍ମ କରିଥିଲା। କାହିଁ ଦେଖ ହେଇ ବସିଲ? ଉଠ, ଚାଲ। ଦେଖିଲୁ। ତୋ ଚିଠି।
ମୁଁ ଗୋଟେ ଗରିବ ଘରର ଝିଅ। ମୋ ବାପା ମା ମୋତେ ଶାଗ ପଖାଳ ଖାଇ ମୋତେ ମଣିଷ କରିଥିଲେ। ସେମାନଙ୍କର ସ୍ୱପ୍ନ ଥିଲା ମୁଁ ଭଲ ଘରେ ବାହା ହେବି, ସୁଖରେ ସଂସାର କରିବି, ସଂସ୍କାରୀ ବୋହୂଟେ ହେବି ଆଉ ଦୁଇ କୂଳର ହିତ କରିବି। ହେଲେ ତମେ ଆମ ସମସ୍ତଙ୍କ ସ୍ୱପ୍ନକୁ ଭାଙ୍ଗିଦେଲ। ପ୍ରତିଶୋଧ ନେବାକୁ ଯାଇ ମୋ ପ୍ରେମିକକୁ ବନ୍ଧକ ରଖି ମୋର ସର୍ବନାଶ କଲ। ଅସତୀ ହେଇସାରିବା ପରେ ଆଉ କୌଣସି ଉପାୟ ନ ପାଇ ମୁଁ ତମକୁ ବିବାହ କଲି। ହେଲେ ତମେ କେବେ ପରିବର୍ତ୍ତନ ହବନି ଏକଥା ମୁଁ ଜାଣେ। ମତେ ଯେମିତି ମାଡ଼ ମାରୁଛ ନା, ମୁଁ କେତେବେଳେ ମରିଯିବି। ମୁଁ ମରିଗଲେ ପୋଲିସ ତମକୁ ଆରେଷ୍ଟ କରିବ। ମୁଁ ଚାହେଁ ନା ତମେ ଜେଲ୍ ଯାଅ, କାହିଁକି ନା ମୁଁ ପରା ତମ ସ୍ତ୍ରୀ। ସେଥିପାଇଁ ଏଇ ଚିଠି ଲେଖିଛି। ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ମୁଁ ଆତ୍ମହତ୍ୟା କରିଛି।
ସାର୍, ଆପଣ ମାଲ ରେଡି କଲେ ନା ନାହିଁ? ସିଆଡ଼େ ଲାଇଟ୍, କ୍ୟାମେରା, ସାଉଣ୍ଡ ସବୁ ରେଡି। ଟିଫିନ ଖାଇ ବସୁଛନ୍ତି। ଆମେ ମାଲ ନେଇଯିବା, ସୁଟିଂ ଷ୍ଟାର୍ଟ। ମାଲ ରେଡି ତ? ଆରେ, ମାଲ ରେଡି ତ? ଏଠି ବସିକି କ'ଣ ଭାବୁଛନ୍ତି? ଚାଲନ୍ତୁ, ସୁଟିଂ ଆରମ୍ଭ କରିବା। ସେମାନେ ସବୁ ରେଡି। କ'ଣ ଭାବୁଛନ୍ତି ବୋଧେ? ମାଲ ରେଡି ବୋଧେ? କ'ଣ ହେଇଛି? ଆମେ ଏଠୁ ମାଲ ନେଇଗଲୁ, ସୁଟିଂ ଷ୍ଟାର୍ଟ ହବ। ସେମାନେ ରେଡି ହେଇକି ସବୁ ବସୁଛନ୍ତି, ଖାଇ ଟିଫିନ ଖାଇସାରିଛନ୍ତି।
ମାଲ କାହାକୁ କହୁଛୁ ବେ? ଇଏ ପରା ମୋ ସ୍ତ୍ରୀ।
ଏଇ ତ, ଆପଣ ଏଇ ଟାଇମରେ ଇମୋସନାଲ ହେଇ ପଡୁଛନ୍ତି ସାର୍। ଆମେ ପୁରା ଟଙ୍କା ନେଇଛନ୍ତି, ସୁଟିଂ କରି ଫିଲ୍ମ ନଦେଲେ ଆମ ଟଙ୍କା ଫେରସ୍ତ ଦେବାକୁ ପଡ଼ିବ। ଏଇ ବୋଧେ ମାଲ, ହଳଦିଆ ଶାଢ଼ୀ ପିନ୍ଧି ପଡିଛି।
ନାଇଁ, ସୁଟିଂ ହବନି। ତାଙ୍କୁ ସବୁ ଘରକୁ ପଳେଇବେ। ଆରେ, ତାଙ୍କୁ କହ ଘରକୁ ପଳେଇବେ, ସୁଟିଂ ହବନି। ଏ ଆଶ୍ଚର୍ଯ୍ୟ କଥା। ଆରେ, ତୋତେ ପରା ମୁଁ କଣ
ଆରେ, ଇଏ ଆଉ ନାହିଁ, ଇଏ ଫଟୋ, ଇଏ ଶବ ହଲୁନି। ଆଏ ସେ ସୁଟିଂ କରିଦବା, ଇଏ ଜାଣିପାରିବନି। ତଳେ ବଡ଼ ବଡ଼ କରି ଲେଖିଦବା, ଦୁନିଆରେ ବି ଏମିତି ସବୁ ହୁଏ, ଫିଲ୍ମ ହିଟ୍, ହାଉସଫୁଲ। ସାର୍, ଆସନ୍ତୁ, ମାଲ ରେଡି, ଉଠିବା ଯିବା, ଚାଲନ୍ତୁ। ହଁ।
ଆରେ ମା, କୁଆଡ଼େ ଗଲୁ?
କଣ?
ହେଇଛି? ଆରେ, ମୋ ବୋହୂ ଶୋଇଛି, ତୁ ବସିଛୁ, କଣ ହେଇଛି? ବାପା, ଆପଣଙ୍କ ବୋହୂ ନାହିଁ, ମୁଁ ତାକୁ ମାରିଦେଇଛି।
ଆରେ, ତୁ ଟା ଏଡ଼େ ଅବିବେକୀଟା, ଛୁଆଟାକୁ ମାରିଦେଲୁ। ଝିଅଟା କେତେ ଆଶା କରିଥିଲା, ମୋ ସ୍ୱାମୀ ବଦଳି ଯିବେ, ମତେ ନିଜର କରିବେ, ଆମେ ସୁଖରେ ସଂସାର କରିବୁ। ହେଲେ ତୁ ଟା ମଣିଷ ନୁହେଁ, ତୁ ଗୋଟେ ନର ରାକ୍ଷସ। ତତେ ଛାଡ଼ିବିନି, ଛାଡ଼ିବିନି ତତେ। ଏବେ ମୁଁ ତତେ ଏବେ ପୋଲିସ।
ନା ନା, ପୋଲିସ ଡାକନ୍ତୁନି, ପୋଲିସ ଡାକନ୍ତୁନି। ପୋଲିସ ଆସିଲେ ଆରେଷ୍ଟ କରିନେ ଭିତରେ ଭରେଇ ଦବ ବାପା।
ଛାଡ଼ିବିନି ତତେ, ପୋଲିସରେ ଦେବି। ଏବେ ପୋଲିସ।
ବାପା, ମୋ କଥା ଶୁଣନ୍ତୁ।
Hello, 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 police station.
ବାବା, ବାପା, ମୋ କଥା ଶୁଣନ୍ତୁ। ପୋଲିସ।
ଆପଣ ଫୋନ କରିଥିଲେ?
Yes.
କଣ ହେଇଛି?
ଦେଖ ସାର୍, ଦେଖନ୍ତୁ, ମୋ ପୁଅ କେମିତି ମୋ ବୋହୂକୁ ମାରି ଦେଇଛି, ଦେଖନ୍ତୁ।
What? Arrest him.
ମୁଁ ଗୋଟେ ପାପୀ, ମୁଁ ଗୋଟେ ଜଲ୍ଲାଦ। ଜାଣି ଶୁଣି ନିଜ ହାତରେ ମୋ ସ୍ତ୍ରୀଟାକୁ ମୁଁ ମାରିଦେଲି। ଆରେ, କିଏ କୋଉଠି ଅଛ? ଶଙ୍ଖ ବଜାଅ, ହୁଳହୁଳି ଦିଅ। ମୋ ସ୍ତ୍ରୀ ଆଜି ଐସୁଲକ୍ଷଣୀ ହେଇ ମଶାଣିକି ଯିବ, କାହିଁକି ନା ସବୁ ଜାଣିଛି ଚନ୍ଦ୍ରଶେଣା।
ପ୍ରେମ କେବେ ଦମନ, ପ୍ରେମ କେବେ ମିଳନ। ଓ ପ୍ରେମ କେବେ ଫଗୁଣ, ପ୍ରେମ କେବେ ଶ୍ରାବଣ। ଆଖି ଅଛି, ଲୁହ ଅଛି, ଲୁହ ତଳେ କୋହ ଅଛି। ଆଖି ଅଛି, ଲୁହ ଅଛି, ଲୁହ ତଳେ କୋହ ଅଛି। କୋହରେ କୁହୁଳେ ମନ, କୋହରେ କୁହୁଳେ ମନ, ଦେଖି ହୁଏ ନା, ଦେଖି ହୁଏ ନା। ସବୁ ଜାଣିଛି ଚନ୍ଦ୍ରଶେଣା, ସବୁ ଜାଣିଛି ଚନ୍ଦ୍ରଶେଣା, ସବୁ ଜାଣିଛି ଚନ୍ଦ୍ରଶେଣା,